ଗୋଟେ ଖବର ପାଇଲୁ ଯେ ଏମିତି ଜବ୍ ଫ୍ରଡ଼୍ ଯେଉଁଟାକି ମାଲକାନଗିରିକୁ ଇନଭଲ୍ଭ କରୁଛି ବୋଲି। ତ ସେଇଥିପାଇଁ କି ଏସ୍ପି ସାର୍ଙ୍କ ଇନଫର୍ମେସନ୍ ଅନୁସାରେ ଆମେ ପ୍ରୋଆକ୍ଟିଭଲି ତାକୁ ପ୍ରଥମେ ଆମେ ହ୍ୟାଣ୍ଡେଲରେ, ଫେସବୁକ୍ ହ୍ୟାଣ୍ଡେଲରେ ଆମର ଯେଉଁ ଏସ୍ପି ମାଲକାନଗିରିଙ୍କର ଅଛି, ସେଠି ଆମେ ଛାଡ଼ିଥିଲୁ ଯେ ଏମିତି ଜବ୍ ଫ୍ରଡ଼୍ ହେଉଛି, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବେସିସ୍ରେ ଫ୍ରଡ଼୍ ପାଇଁ ଯେଉଁ ଆଲର୍ଟ କରିଥିଲୁ ଆମେ। ତ ସେଇଟା କଲା ପରେ ତାପରେ ଆମେ ଦେଖିଲୁ, ଖୋଜିବାକୁ ବାହାରିଲୁ ଯେ କିଏ ଏମିତି ଜବ୍ ଫ୍ରଡ଼୍ର ଶିକାର ହେଇଛନ୍ତି ବୋଲି। ତ ସେମିତି ଯେତେବେଳେ ନ ପାଇଲୁ, ଆମେ ସଡ଼ନଲି ଆମ ପୋଲିସ ଥ୍ରୋରେ ହିଁ ଏଫଆଇଆର୍ ରୁଜୁ କରିଥିଲୁ, ଯେଉଁଟା 4 ଅଗଷ୍ଟରେ ଆମେ ନିଜେ ସୁଅମୋଟୋ ଏଫଆଇଆର୍ ରୁଜୁ କରିଥିଲୁ। ଏବଂ କଲା ପରେ ଇମିଡ଼ିଏଟଲି ଟିମ୍ ମୁଭ୍ କରିଥିଲୁ। ତ ଯେଉଁ ନମ୍ବରରେ ସେମାନେ ଦେଇଥିଲେ ବା କଣ୍ଟାକ୍ଟ କରିଥିଲେ, ତ ସେଇ ବେସିସ୍ରେ ଆମେ ଭୁବନେଶ୍ୱରରୁ ଜଣକୁ ଆମେ ଆରେଷ୍ଟ କରିଛୁ। ତାଙ୍କ ନାଁ ହେଉଛି ବିଶ୍ୱଜିତ ଜେନା। ତ ଏବେ ସିଏ ଆଜି ଫରୱାର୍ଡ଼ ହେଇଯିବେ ଏବଂ ଏଇ ବେସିସ୍ରେ ଇନଭେଷ୍ଟିଗେସନ୍ ଚାଲୁଅଛି। ତାଙ୍କ ସହିତ 3ଟା ମୋବାଇଲ ସିଜ୍ ହେଇଛି ଏବଂ କିଛି ଆକାଉଣ୍ଟସ୍ ବି ଡିସକ୍ଲୋଜ୍ କରାହେଇଛି ବା ଦେଖାହେଇଛି। ଧୀରେ ଧୀରେ ଆମେ ତାକୁ ବି ଫ୍ରିଜ୍ କରିବୁ ଏବଂ ପରବର୍ତ୍ତୀ ଷ୍ଟେପ୍।
କେତେ ଟଙ୍କା କାରବାର ହେଇଥିବ, ସେ ଠକେଇ ହେଇଥିବ, କେତେ ଲକ୍ଷ ଟଙ୍କା?
ଠକେଇ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ପ୍ରିଲିମିନାରଲି ଆମେ ଯାହା ଦେଖୁଛୁ, ଏବେ ବହୁତ ସାରା ଆକାଉଣ୍ଟ ବି ଇନଭଲ୍ଭ ଅଛି। ପୁରା ଡିଟେଲ୍ ଆମେ ଇନଭେଷ୍ଟିଗେସନରେ ଫାଇଣ୍ଡ ଆଉଟ୍ କରିବୁ କେତେ ଟଙ୍କା ଆକ୍ଚୁଆଲିରେ ହେଇଛି ଏବଂ କେଉଁ କେଉଁମାନେ ଠକେଇର ଶିକାର।
ପଇସା ନଉଥିଲେ କି ସାର୍?
କାହାଠୁ କହିଲେ?
ଆଶାୟୀ ଚାକିରି।
ହଁ, ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କଠୁ ପଇସା ନେବାର ବି ଆମେ ସେଟାକୁ ବି ଦେଖୁଛୁ ଇନଭେଷ୍ଟିଗେସନରେ ବି।
ସେ ଜଣେ ନା ସମ୍ପୃକ୍ତ ଅଛନ୍ତି ଗ୍ରୁପ ଟାଇପ?
ଏବେ ପର୍ଯ୍ୟନ୍ତ ବି ତାଙ୍କ ସହିତ ଆଉ କିଛି ବି ଇନଭଲଭମେଣ୍ଟ ଅଛନ୍ତି, ଯେଉଁଟାରେ ଫାଷ୍ଟ ଆମେ ତାଙ୍କୁ ହିଁ ପାଇଲୁ। ବାକି ଆବସ୍କଣ୍ଡ ଅଛନ୍ତି, ତାକୁ ବି ଆମେ ପରବର୍ତ୍ତୀ ଷ୍ଟେଜରେ ଧରିନେବୁ।
ସାର୍, ଯୋଉ ଜାଣିଥିବେ ସ୍ୱାସ୍ଥ୍ୟ ବିଭାଗ ମେଡିକାଲରେ ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି ଆଉଟସୋର୍ସିଂ ମାଧ୍ୟମରେ, ତା ସହିତ କିଛି ଆମର ଲିଙ୍କେଜ ଥିବା କିଛି ଜଣାପଡୁଛି?
ସେଇଟା ବେସିସ୍ରେ ଆମେ ବି ପ୍ରିଲିମିନାରଲି ଭେରିଫାଇ କରିଦେଇଛୁ ଅଲରେଡ଼ି। ତ ତାଙ୍କର ନିଯୁକ୍ତି ପ୍ରକ୍ରିୟା ଅନୁସାରେ ସେମାନେ ଅଥରାଇଜଡ ଯେଉଁ ପ୍ରୋସିଜିଓର ଅଛି, ବାଇ ପ୍ରୋସିଜିଓର ଯାଉଛନ୍ତି, କିନ୍ତୁ ଆଙ୍କର ତାଙ୍କ ସହିତ ଏମିତି କିଛି ଲିଙ୍କ ଏବେ ପର୍ଯ୍ୟନ୍ତ କିଛି ଆମେ ଜାଣିନାହୁଁ କି କିଛି ସେମିତି ଫାଇଣ୍ଡ ଆଉଟ୍ ହେଇନାହିଁ by the proper investigation process.